ହଁ, ଇଏ ଆମେ ଅନ୍ନପାଳ ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଜଣେ ବ୍ୟକ୍ତି କିଛି ଚୋରା ମଦ ତା'ର ଘର ପାଖାପାଖିରେ ରଖି ବିକ୍ରି କରୁଛି। ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯେ ଯେଉଁ ଡୁପ୍ଲିକେଟ୍ ମଦ ଯେ ଜରି ବସ୍ତା ଟିକେ ଧରି ତା'ର ଘର ପାଖାପାଖିରେ ଲୁଚାଉଥିବା ସମୟରେ ଆମକୁ କିଛି ଦୂର ଦେଖିପାରି ଦୌଡ଼ିକି ପଳାଇଗଲା। ତାକୁ ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ ତାକୁ ଧରିବାରେ ଆମେ ବିଫଳ ହେଲୁ। କିନ୍ତୁ ତଲାସି କରିବାରେ ସେ ଜରି ବସ୍ତାରୁ ପାଖାପାଖି 57 ଲିଟର 500 ଡୁପ୍ଲିକେଟ୍ ମଦ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଜାଗାରେ ବି ରେଡ଼୍ କରାଯାଇଛି। ପାଖାପାଖି 150 ଲିଟର ଚୋରା ମହୁଲି ମଦ ବି ଜବତ କରାଯାଇଛି। ତା ସଙ୍ଗେ ସଙ୍ଗେ 4 ଜଣଙ୍କୁ ଗିରଫ କରାଯାଇଛି। ସେ ବିଷୟରେ ଇନକ୍ୱାରି ଚାଲିଛି ଏବଂ ଇନକ୍ୱାରି ପରେ ପ୍ରକୃତରେ ଜଣାପଡ଼ିବ କିଏ ପ୍ରକୃତରେ ସେଥିରେ ଅଛି। ନା, ଆମେ ଯାହାକୁ ତ ଆମେ ଦେଖିଲୁ ତା ନାଁ କହୁଛୁ ସହଦେବ ପୃଷ୍ଟି। ତା ପଛରେ ଆଉ କିଏ ଅଛନ୍ତି ଇନକ୍ୱାରି କଲେ ଜଣାପଡ଼ିବ। ତଦନ୍ତ ଚାଲିଛି, ସେ ବିଷୟରେ ଇନକ୍ୱାରି ଚାଲିଛି। ପ୍ରକୃତରେ କିଏ ତା ପଛରେ ଅଛି ଇନକ୍ୱାରି କରୁଛି, ଜଣାପଡ଼ିବ। ଇନକ୍ୱାରି ପରେ ଜଣାପଡ଼ିବ।